ଏ ନରସିଂହ ମିଶ୍ର ଜଣେ ଭଲ ଲୟର, ରାଜନେତା ମଧ୍ୟ। ଦେବୀ ମିଶ୍ର ମଧ୍ୟ ଜଣେ ଭଲ ରାଜନେତା, କିନ୍ତୁ ତାଙ୍କର ପ୍ରଫେସନ୍ ନୁହେଁ ଚାଷ। ତାଙ୍କର ଜମି ଥାଇପାରେ, ସେ ଆଇଦର ମନ୍ଦିରରେ ଘଣ୍ଟି ବଜେଇବେ, ନହେଲେ ଏସବୁ ତାଙ୍କର କାମ କରିବେ। କେଉଁ କାମ ନାଇଁ। ବିରୋଧୀ କ'ଣ ପ୍ରଶ୍ନ କରୁଛନ୍ତି? 2930 ଟଙ୍କା ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା ଓଡ଼ିଶା ବିଧାନସଭାରେ। 2930 ଛାଡ଼ିକି ଯଦି 29,030 ଟଙ୍କା ହୁଏ ବି, ସେଥିରେ ସବୁ ଦଳ ହଁ ମାରିବେ। ଆ ପୂର୍ବରୁ ଓଡ଼ିଶା ବିଧାନସଭାରେ ମଧ୍ୟ ଦୁଇଟା ତିନିଟା ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ମହାନଦୀ ବିଷୟରେ ମଧ୍ୟ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। କାହିଁ ସେ ବିଷୟରେ ତ କିଛି ଖୋଜ ଖବର ନାହିଁ। ବିଧାନ ପରିଷଦ ହେବ ଓଡ଼ିଶାରେ, ସେଥିରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛନ୍ତି। କିନ୍ତୁ ବାସ୍ତବିକତାକୁ ଆମେ ଆସିବା। 1310 ଟଙ୍କା ଥିଲା ଯେତେବେଳେ UPA ସରକାର ଛାଡ଼ିକି ଯାଇଥିଲା। MSP ଧାନର ଥିଲା ମାତ୍ର କୁଇଣ୍ଟାଲ ପିଛା 1310 ଟଙ୍କା। ସ୍ୱାଧୀନତା ପରେ ସବୁ ସରକାର ଯେତେବେଳେ 1310 ଟଙ୍କାରେ ଛାଡ଼ିଥିଲେ, ମୋଦି ସରକାର ଆଣିକି ବର୍ତ୍ତମାନ ପହଞ୍ଚେଇଛନ୍ତି 2183 ଟଙ୍କାରେ। ଏକଥାକୁ ସେମାନେ ବାସ୍ତବ କଥାଟାକୁ ସ୍ୱୀକାର କରନ୍ତୁ। କେବଳ 2930 କେତେ ଖର୍ଚ୍ଚ ହୋଇଥିଲା? ମୁଁ ଭାବୁଛି କଂଗ୍ରେସ ହେଉ କିମ୍ବା ବିଜୁ ଜନତା ଦଳର ଯେଉଁମାନେ ଏକଥା କହୁଛନ୍ତି, ସେମାନଙ୍କର ଚାଷ ଉପରେ କୌଣସି ଧାରଣା ନାହିଁ ବୋଲି ସେ ଏକଥା କହୁଛନ୍ତି। ସେ ପୋଥି ବାଇଗଣ। ତାଙ୍କର ଚାଷ ଜମି ଥାଇପାରେ, କିନ୍ତୁ ଚାଷ ଉପରେ ଧାରଣା ଥିଲେ ସେ ଏଭଳି କଥା କହିନଥାନ୍ତେ। ସେ ଲଙ୍ଗଳ, ଜୁଆଳି, ବଳଦ, ବିଦା, ମଇ, କଣ୍ଟି, ଗାର, ଯାଆଁଳ, ଧାନ ଏସବୁ କେବେ କାଟି ନାହାନ୍ତି କି ବୋଇ ନାହାନ୍ତି। ଧାନ ଗଦା କେମିତି ହେବ, ଧାନ ଅମଳ ହେବ, ଏସବୁ ଜାଣିନାହାନ୍ତି। ଧାନ ଗଛ କି ବାଳୁଙ୍ଗା ଗଛ କିଏ ସିଏ କହିପାରିବେନି। ସେ କିନ୍ତୁ ଏଇଭଳି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି। ତାଙ୍କର ତ ବହୁତ ବଡ଼ ଚାଷୀ କହୁଛନ୍ତି ଯେ ନିରଞ୍ଜନ ପୂଜାରୀ, ତାଙ୍କୁ ପଚାରିଲେ ସେ କେତେ ଖର୍ଚ୍ଚ ହୁଏ, କେତେ ଲାଭ ପାଆନ୍ତି, ସିଏ ବରଂ କହିପାରିବେ। କିନ୍ତୁ ବାସ୍ତବିକତା ହେଉଛି କେନ୍ଦ୍ରର ମୋଦି ସରକାର ଧାନର ଆସିକି କୁଇଣ୍ଟାଲ ପିଛା ଯେମିତି 2123 ଟଙ୍କା, ସେଭଳି ମୁଗ 8558 ଟଙ୍କା କୁଇଣ୍ଟାଲ, ଯେଉଁଟାକି ଚାଷୀଙ୍କ ପକେଟକୁ କିଛି ଅର୍ଥ ଯିବ, ଚାଷୀଙ୍କ କେମିତି ସ୍ୱାବଲମ୍ବୀ ହେବ, ସେଥିପାଇଁ ମୁଗର MSP ପର କୁଇଣ୍ଟାଲ 8558 ରେକର୍ଡ଼ କରିଛନ୍ତି। ସେଭଳି ବାଦାମ 6377 ଟଙ୍କା ହେଇଛି, ଯେତେବେଳେ ପୂର୍ବରୁ 3000 ଟଙ୍କା ଥିଲା 2014ରେ। ଏପଟରେ ଦେଖନ୍ତୁ, ଯାଜପୁର କେନ୍ଦ୍ରାପଡ଼ାଠୁ ବିସ୍ତୀର୍ଣ୍ଣ ଅଞ୍ଚଳ ପଡ଼ିଛି, ଯେଉଁମାନେ ବାଦାମ ଚାଷରେ ଚାଷୀଙ୍କ ପାଖକୁ କିଛି ପୁଞ୍ଜି ଆସିଥାଏ, ମୁଗ ଚାଷରେ ଚାଷୀଙ୍କ ହାତକୁ କିଛି ଅର୍ଥ ଆସିଥାଏ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତାକୁ ଯିଏ ଟଲରେଟ୍ କରିପାରୁନାହାନ୍ତି। ଅନ୍ୟପଟରେ ଓଡ଼ିଶାରେ ପୂର୍ବରୁ ଯେତେବେଳେ ନ୍ୟାସନାଲ୍ ଆଭରେଜରେ 2020-21ରେ ପର କୁଇଣ୍ଟାଲ ପ୍ରଡକ୍ସନ୍ କଷ୍ଟ ଥିଲା ମାତ୍ର 1255, ଏବେ ହେଇଛି 1455 ଟଙ୍କା। ଓଡ଼ିଶାରେ କେମିତି ସେମାନେ କହୁଛନ୍ତି 2344 ଟଙ୍କା? ତାର ଅର୍ଥ ଯେଉଁମାନେ ହିସାବ ଦେଉଛନ୍ତି ସେମାନେ ଚାଷ ବିଷୟରେ ଅଜ୍ଞ। ନିଜେ ମୁଖ୍ୟମନ୍ତ୍ରୀ ଧାନ କି ବାଳୁଙ୍ଗା କ'ଣ ଜାଣିନାହାନ୍ତି। ପ୍ଲସ୍ ଇଏ ଯେଉଁ ହିସାବ ଯିଏ ସବୁ ଦେଉଛନ୍ତି, ତାଙ୍କର ସେକ୍ରେଟାରୀ ହୁଅନ୍ତୁ କି ତାଙ୍କ ନେତା ମନ୍ତ୍ରୀ, ଜମି ଥାଇପାରେ, ଆମେ ଜାଣିପାରୁଛୁ ତାଙ୍କ ପାଖରେ ପ୍ରଚୁର ଜମି ଅଛି, ପ୍ରଚୁର ଅର୍ଥ ଅଛି, କିନ୍ତୁ ଫସଲର ହିସାବ ପ୍ରକୃତରେ ସେ ଜାଣିନାହାନ୍ତି। କେବଳ ରାଜନୈତିକ ଅଭିଭାଷଣ ରଖିକି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଭଳି ଟିପ୍ପଣୀ ଦେଉଛନ୍ତି ଯେ 2930 ଟଙ୍କା କାହିଁ କରାଯାଉନାହିଁ। କିନ୍ତୁ ସେ ନିଜେ ନିଜକୁ ପଚାରନ୍ତୁ, ଆମେ କେତେବେଳେ 100 କି 150 ଟଙ୍କା କି 200 ଟଙ୍କା କେତେବେଳେ ଆମେ ଏକ୍ସଟ୍ରା ଦେଉଛୁ? ବରଂ ପ୍ରତ୍ୟେକ କୁଇଣ୍ଟାଲରେ ଚାଷୀଙ୍କର ପାଖାପାଖି 7ରୁ 8 କେଜି କାଟିଣି ଛାଟିଣି କରୁଛନ୍ତି। ତାଙ୍କର ସୁତୁଲିଠୁ ଆରମ୍ଭ କରି ଖଳା ଖର୍ଚ୍ଚ ଯେଉଁଭଳି ଭାବେ ଲୁଟ୍ କରୁଛନ୍ତି, ରାଜ୍ୟ ସରକାର ସେଥିରୁ କ୍ଷାନ୍ତ ହୁଅନ୍ତୁ। ଅନ୍ତତଃ ପକ୍ଷେ ପ୍ରତ୍ୟେକ ଚାଷୀର ଗୋଟେ କୁଇଣ୍ଟାଲରେ 160ରୁ 170 ଟଙ୍କା ଏକ୍ସଟ୍ରା ବିଜୁ ଜନତା ଦଳର ସରକାର ଏବଂ ତାଙ୍କର ଚେଲା ଚାମୁଣ୍ଡାମାନେ ଯେଉଁ ଲୁଟ୍ କରୁଛନ୍ତି, ସେଟା କେମିତି ଚାଷୀଙ୍କ ପାଖକୁ ଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏ ନରସିଂହ ମିଶ୍ର ଜଣେ ଭଲ ଲୟର, ରାଜନେତା ମଧ୍ୟ। ଦେବୀ ମିଶ୍ର ମଧ୍ୟ ଜଣେ ଭଲ ରାଜନେତା, କିନ୍ତୁ ତାଙ୍କର ପ୍ରଫେସନ୍ ନୁହେଁ ଚାଷ। ତାଙ୍କର ଜମି ଥାଇପାରେ, ସେ ଆଇଦର ମନ୍ଦିରରେ ଘଣ୍ଟି ବଜେଇବେ, ନହେଲେ ଏସବୁ ତାଙ୍କର କାମ କରିବେ। କେଉଁ କାମ? ଓକିଲାତି କାମ, କାହାର ରାଜନୈତିକ କାମ। ତାଙ୍କର ଚାଷ ପେସା ନୁହେଁ ନା। ସେ ଚାଷୀ ହେଇଥିଲେ ଜାଣିଥାନ୍ତେ ଲଙ୍ଗଳ, ଜୁଆଳି, ବଳଦ, ହଳ, ମଇ, ବିଦା କେମିତି, ଗାର, ଯାଆଁଳ କେଉଁଠି ରୁଆ ହୁଏ, କେଉଁଠି ଖେଳୁଆ ହୁଏ, ଏସବୁ ସେ ଜାଣିନାହାନ୍ତି। ଧାନ ବାଳୁଙ୍ଗା ସେ କେବେ ଚିହ୍ନି ଜାଣିନାହାନ୍ତି। ସେଥିପାଇଁ ତାଙ୍କୁ ଯେଉଁ ହିସାବଟି ଦିଆଯାଇଛି ଏବଂ ବିଶେଷ କରି ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ସେ ଏସବୁ ବିଷୟରେ ଅଜ୍ଞ। କେବଳ ଲଙ୍ଗଳ ଏବଂ କାର୍ପେଟ ପକେଇକି ଅକ୍ଷୟ ତୃତୀୟାରେ ମଇଟା ଧରିଦେଲେ ଯେ ସିଏ ଚାଷୀ, ସେ କଥା ନୁହେଁ। ଇଏ ମିଡ଼ିଆ ପ୍ଲେ କରିବା ପାଇଁ ଠିକ୍ ଅଛି, କିନ୍ତୁ ଯିଏ ପ୍ରକୃତ ଚାଷୀ ତାକୁ ପଚାରିଲେ ସିଏ ହିଁ କହିପାରିବ। ଯିଏ ଚାଷୀ, ଶୁଣନ୍ତୁ, କେତେ ଆକ୍ଚୁଆଲ ଖର୍ଚ୍ଚ କେହି ବି ହିସାବ କରନ୍ତିନି।
ଚାଷୀ ଯିଏ ଆପଣ ଜାଣିଛନ୍ତି, ଯେଉଁମାନେ ଆମେ ଚାଷ ପରିବାରରୁ ଆସିଛୁ, ଦେଖିବେ ରାତି 3ଟାରୁ ଚାଷ କରିବାକୁ ଯାଇଥିବ, ସକାଳ 6ଟା 7ଟା ଭିତରେ ଏଇ ଖରାଦିନେ ସେ 2ଟା ମୂଲିଆରେ କାମ କରିଥିବେ। ଜଣେ ଚାଷୀ ସେ 2ଟା ମୂଲିଆର ଏତିକି 4-5 ଘଣ୍ଟା ଭିତରେ କାମ କରିଦେଇଥିବେ। ତା ଅର୍ଥ କ'ଣ ସେ କଷ୍ଟ ହିସାବକୁ ଦେଉଛି? ସେ କଷ୍ଟ ହିସାବରେ ତ ବହୁତ ଅଧିକା ହେବା କଥା। କିନ୍ତୁ ଯାହା ହେଇଛି ଅତୀତରେ ଯେଉଁ ଟ୍ରାଡ଼ିସନ୍ ଥିଲା, ମୁଁ କ'ଣ କହିଲି, 1310 ଟଙ୍କା 2013ରେ ଥିଲା, ବର୍ତ୍ତମାନ ଆସିକି ହେଇଛି 2183, ଜଷ୍ଟ ପାଖାପାଖି ଡବଲ କ୍ରସ୍ କରିବାକୁ ବସିଛି। ୟାକୁ ଆମେ ଗ୍ରହଣ କରିବା ନା କେବଳ ଆମେ ଯେହେତୁ ବିରୋଧୀ, ଆମେ ତ କିଛି କରିନଥିଲେ, ଆମେ କେବଳ ବିରୋଧ କରିବା? ଆଉ ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ୍, ମାତ୍ର 5140। ସେଥିପାଇଁ କିଏ ଦାୟୀ ହେବ? ଓଡ଼ିଶାର ସରକାର ଦାୟୀ ହେବେ ନା କିଏ ଦାୟୀ ହେବେ? ପଞ୍ଜାବ ଚାଷୀ ହେଉ, ୱେଷ୍ଟବେଙ୍ଗଲ ଚାଷୀ ହେଉ, ଆନ୍ଧ୍ର ଚାଷୀ ହେଉ, ସେମାନେ ଯଦି ପର ଏକରରେ ଅଧିକ ଅମଳ କରିପାରୁଛନ୍ତି ଧାନ, ଓଡ଼ିଶାର ଚାଷୀ କମ୍ ଅମଳ କରିବ, ସେଥିପାଇଁ କ'ଣ ଓଡ଼ିଶା ଦେଶରୁ ବାହାରେ କି? ଯେଉଁ ଆଇନ ପ୍ରଣୟନ ହେବ ସମଗ୍ର ଦେଶ ପାଇଁ ହେବ, ସେଇଟା ହେଇଛି ଏବଂ ତାକୁ ଗ୍ରହଣ କରନ୍ତୁ ଏବଂ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦିଅନ୍ତୁ। ସେ 2183 ଟଙ୍କା ଧାନ, ମୁଗ 8558 ଟଙ୍କା ଏବଂ ବାଦାମ 6377 ଟଙ୍କା ପର କୁଇଣ୍ଟାଲ ଆଣି ଦେଇଥିବାରୁ ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବଢ଼ିଛି।